Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିୟର ଷ୍ଟୁଡେଣ୍ଟସ୍, ଆପଣମାନେ କାଲି ଜାଣିଥିବେ ପିଜିର ଯେଉଁ ରହିଛି ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ଆସିସାରିଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ସେ ବିଷୟରେ ଆମେ ଜାଣିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଛାତ୍ର ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଦେଖୁଥିବେ, ପ୍ରଥମ ପର୍ଯ୍ୟାୟରେ 12,214 ଜଣ ଛାତ୍ରଛାତ୍ରୀ ନାମ ଲେખાଇବାକୁ ଯୋଗ୍ୟ। ଆଜିଠୁ ଆଡ଼ମିସନ୍ ଆରମ୍ଭ ହେବ। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, କିପରି ଆଡ଼ମିସନ୍ କରି କିପରି ପେମେଣ୍ଟ କରିବେ, ମୁଁ ସେ ନେଇ ଭିଡ଼ିଓଟି ନେଇ ଆସିଛି। ତ ଦେଖନ୍ତୁ, ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜରେ ବିଶ୍ୱବିଦ୍ୟାଳୟ ପିଜି ସିଟ୍ର ନାମ ଲେଖା ପାଇଁ ପ୍ରଥମ ଚୟନ ହୋଇସାରିଛି, ଯାହାକି ଆପଣମାନେ ଦେଖିପାରୁଥିବେ ଏଠି କେତେ ଜଣଙ୍କର ଛାତ୍ରଛାତ୍ରୀ ରହିଛି। ମୁଁ ବେଶୀ ସମୟ ନେବି ନାହିଁ, ଆପଣଙ୍କୁ ସମସ୍ତ ଜଣେଇଦେବି କି ଡେଟ୍ ସବୁ। ତ ଦେଖନ୍ତୁ, 28 ତାରିଖ ଯାଏଁ ନାମଲେଖା ଚାଲିବ। ଆଜିଠୁ 25 ତାରିଖ ଭିତରେ ଅନଲାଇନ୍ ଫି ଦାଖଲ କରିବାକୁ ବାଧ୍ୟ ବାଉଣ୍ଡ ଆପଣ, ନହେଲେ ଆପଣଙ୍କର ହେଇପାରିବ ନାହିଁ। ତାପରେ 28 ତାରିଖ ଭିତରେ ଆପଣଙ୍କର ଯାହାକି ରହିଛି, ଆପଣ ଆଡ଼ମିସନ୍ କରିପାରିବେ। 29 ତାରିଖ 11ଟା 45 ପର୍ଯ୍ୟନ୍ତ ନାମଲେଖା ଛାତ୍ରଛାତ୍ରୀ ସ୍ଲାଇଡ୍ ଅପ୍ କରିପାରିବେ, ଆପଣ ଆବେଦନ କରିପାରିବେ। ତାପରେ ଆସିଛି, ନଭେମ୍ବର 4 ତାରିଖ ଦିନ 11ଟା ବେଳେ ଦ୍ୱିତୀୟ ଚୟନ ତାଲିକା ପ୍ରକାଶ ପାଇବ। ଏହି ପର୍ଯ୍ୟାୟରେ ଚୟନ ହୋଇଥିବା ଛାତ୍ରଛାତ୍ରୀ ସେହିଦିନ ଫି ଦାଖଲ କରିବେ। ନାମଲେଖା ନଭେମ୍ବର 5ରୁ 9 ତାରିଖ ଯାଏଁ ଚାଲୁ ରହିବ। ନଭେମ୍ବର 12 ତାରିଖ ଅପରାହ୍ନ 2ଟା ବେଳକୁ ସାମ୍ସ ୱେବସାଇଟ୍ରେ ଖାଲି ଥିବା ସିଟ୍ ପ୍ରକାଶ ପାଇବ, ଯାହାକି ଆପଣଙ୍କର ସାମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରାଜ୍ୟର 72ଟି ଶିକ୍ଷାନୁଷ୍ଠାନ ପିଜି ପାଇଁକି 55,327 ଜଣ ଆବେଦନ କରିଥିଲେ। ଏଇଟା ହେଉଛି SOP, ଯାହାକି ମୁଁ ଆପଣମାନଙ୍କୁ ସବୁ ମେଜର ପଏଣ୍ଟ ଆପଣଙ୍କୁ କହିଦେବି। ମୁଁ କାଲି ଆପଣଙ୍କୁ କହିଥିଲି, କିନ୍ତୁ ଆଉ ଥରେ ମୁଁ କହିଦେଉଛି। ଦେଖନ୍ତୁ, ଆପ୍ଲିକାଣ୍ଟ ଆପଣଙ୍କର ନିଜର ଡିଟେଲ୍ସ ଦେଖିସାରିଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ତାପରେ ଆପଣ କ'ଣ କରିବେ ନା, ଯେଉଁ ଆସିଥିବ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ, ଯେଉଁଠି ସିଲେକ୍ଟ ହେଇଥିବେ, ତ ସେଠୁ ଆପଣ ଗୋଟିଏ ଚୁଜ୍ କରିପାରିବେ। ତାପରେ ସେଇ ଯେଉଁ ସାଇଡ଼୍ରେ ଆପଣଙ୍କର ପେ ଅପସନ୍ ଥିବ, ସେ ପେ ଅପସନ୍କୁ ଯାଇକି ଆପଣଙ୍କର ଯେତିକି ଟଙ୍କା ଆପଣଙ୍କର ଆଡ଼ମିସନ୍ ଫି ରହିଥିବ, ସେତିକି ଟଙ୍କା ଆପଣ ପେ କରିବେ। ପେ କରିସାରିଲା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିଯିବ, ଅପସନ୍ ଆସିଯିବ ଆପଣଙ୍କର, ଯେଉଁଠି ଡ୍ୟାସବୋର୍ଡ଼ରେ ଆପଣଙ୍କର ଅପସନ୍ଟି ଆସିଯିବ। ଡ୍ୟାସବୋର୍ଡ଼ ସାଇଡ଼୍ରେ ଆପଣଙ୍କର ଯେଉଁ ଥାଏ, ଯେଉଁଠୁ CF ଆପଣ ଡାଉନଲୋଡ଼୍ କରନ୍ତି, ତ ସେଠି ଇଣ୍ଟିମେସନ୍ ଲେଟର୍ ଆସିଗଲା ପରେ ତାକୁ ଆପଣ ଜେନେରେଟ୍ କଲା ପରେ ଆପଣ କ'ଣ କରିବେ ନା, ପେମେଣ୍ଟ ହେଲା ପରେ ଏଇଟା ଇଣ୍ଟିମେସନ୍ ଲେଟର୍ଟା ଆପଣଙ୍କର ଜେନେରେଟ୍ ହେବ। ତାପରେ ଆପଣ କ'ଣ କରିବେ ନା, ଆଡ଼ମିସନ୍ ଫି ଯେଉଁ ରହିଛି ଆପଣଙ୍କର ଜେନେରେଟ୍ ହେଲା ପରେ ଆପଣଙ୍କ ଇଣ୍ଟିମେସନ୍ ଲେଟର୍କୁ ନେଇକି ଆପଣ କ'ଣ କରିବେ ନା, ଯେଉଁ ଇନଷ୍ଟିଚ୍ୟୁସନ୍ରେ ଆପଣଙ୍କର ଯେଉଁ ଡେଟ୍ ରହିଥିବ, ଠିକ୍ ଅଛି, ଇଣ୍ଟିମେସନ୍ ଲେଟର୍ରେ ଆପଣଙ୍କର ଡେଟ୍ ରହିଥିବ, ତ ସେ ଡେଟ୍ ଅନୁଯାୟୀ ଆପଣଙ୍କୁ କ'ଣ କରିବେ ନା, ଗିଭେନ୍ ରିଲେଭେଣ୍ଟ ଡକୁମେଣ୍ଟ ସବୁ, ଯେଉଁ ଯେଉଁ ଡକୁମେଣ୍ଟ ଆପଣଙ୍କର ପ୍ରୋଭାଇଡ଼ ହେଇଛି ଆପଣଙ୍କର CF apply ବେଳେ, ସେସବୁ ଡକୁମେଣ୍ଟ ଆପଣ ନେଇକି ଆପଣଙ୍କର ଯେଉଁ କଲେଜ ରହିଛି, ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ହେଇଛି, ଆପଣ ଯେଉଁଠି ପେମେଣ୍ଟ କରିଛନ୍ତି, ସେ କଲେଜକୁ ଆପଣ ସେଇ ଡେଟ୍ରେ ଯିବେ, ଠିକ୍ ଅଛି। ତାପରେ ଆପଣଙ୍କର ଯାହା ରହୁଛି, ଆପଣଙ୍କର ସାମ୍ସ ସ୍ପେସ୍ରେ ସିଡ୍ୟୁଲ୍ ଟାଇମ୍ ଆପଣଙ୍କର ରହିବ, ସେସବୁ ଆପଣ ଦେଖିପାରିବେ। ତାପରେ ସ୍ଲାଇଡ୍ ଅପ୍ ଅପସନ୍ ଆପଣଙ୍କର ଆସିଯିବ। ତାପରେ ଆପଣ ଲଗ୍ଇନ୍ OTP ଦେଇକି ଆପଣ ସ୍ଲାଇଡ୍ ଅପ୍ ପ୍ରୋସେସ୍ ଆପଣ କରିପାରିବେ। ତ university college need don't take admission of a student they found discrepancy in mark, reservation and weightage, etc. In such as cases, university college has to verify their certificates and necessary documents. ଆପଣଙ୍କ ଡକୁମେଣ୍ଟରେ ଯଦି କୌଣସି ଭୁଲ ଥିବ, ତାହେଲେ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହୋଇପାରେ, ଠିକ୍ ଅଛି। ଆପଣଙ୍କର ଏଠି ସବୁ ରହିଛି, ସବୁ ଇନଷ୍ଟିଚ୍ୟୁସନ୍, ସରି, ଇନଷ୍ଟ୍ରକ୍ସନ୍ ଯାହା ସବୁ ରହିଛି ଆପଣଙ୍କର, CLC କିପରି ଆଣିବେ, ସେସବୁ ବିଷୟରେ ଆପଣଙ୍କର ମଧ୍ୟ ଲେଖା ହେଇଛି। ତ ଆପଣଙ୍କର ଆଡ଼ମିସନ୍ 28 ତାରିଖ ଯାଏଁ କରିପାରିବେ। 29 ତାରିଖ ଦିନ ରାତି 11ଟା 45 ଭିତରେ ଆପଣଙ୍କୁ ସ୍ଲାଇଡ୍ ଅପ୍ ଯଦି କରିବାର ଅଛି, ଆପଣ ସ୍ଲାଇଡ୍ ଅପ୍ ଅପସନ୍କୁ ଚୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଦେବି କେଉଁଠି ଆପଣ ପେମେଣ୍ଟ କରିବେ, ଠିକ୍ ଅଛି। ପେମେଣ୍ଟ କେଉଁଠି କରିବେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଆସିଯାଇଛେ ସାମ୍ସର, ଯେଉଁଠି ଆପଣ ଲଗ୍ଇନ୍ ହେଇକି ଆସିସାରିଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କର ସ୍ଲାଇଡ୍ ଅପ୍ ଅପସନ୍ ଆପଣଙ୍କର ଆସିଗଲାଣି ଅଲରେଡ଼ି। ତାପରେ ଚେକ୍ ପେମେଣ୍ଟ ଷ୍ଟାଟସ୍ ମଧ୍ୟ ଆପଣଙ୍କର ଶୋ କଲାଣି, ଆପଣମାନେ ଦେଖିପାରୁଥିବେ। ତ ଏଠି ଆପଣମାନେ କ'ଣ କରିବେ ନା, ଚେକ୍ ପେମେଣ୍ଟ ଷ୍ଟାଟସ୍ ଆପଣ ଚୁଜ୍ ନ କରିକି ଆପଣ ଏଠି ସିଧା ଚାଲି ଆସିବେ ଆପଣଙ୍କ ଡ୍ୟାସବୋର୍ଡ଼କୁ। ଡ୍ୟାସବୋର୍ଡ଼ରେ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ଯେଉଁ ସିଲେକ୍ଟେଡ଼୍ ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି, ତ ସିଲେକ୍ଟେଡ଼୍ ଯେଉଁମାନଙ୍କର ହେଇଥିବ, ତା ସାଇଡ଼୍ରେ ପେର ଅପସନ୍ ଆସିଯାଉଛି। ଆପଣ ସେଇଠିକି ଯାଇକି ସିଧାସଳଖ ଆପଣ ପେ କରିପାରିବେ।
ଠିକ୍ ଅଛି। ଏଠି ଆସିଗଲା ପରେ ଆପଣ ଏଠି SBI e pay ଥ୍ରୁରେ କରିପାରିବେ, ନହେଲେ ୟୁକୋ ବ୍ୟାଙ୍କ ଆପଣ ଚୁଜ୍ କରିକି କରିପାରିବେ, କୌଣସି ଅସୁବିଧା ନାହିଁ। ଏଠି ସିମ୍ପଲ୍ ଆପଣଙ୍କ ଏଠି ପ୍ରୋସିଡ଼୍ ମାରିଦେବେ। ପ୍ରୋସିଡ଼୍ ମାରିସାରିଲା ପରେ ଆପଣ ଏଠି କ୍ଲିକ୍ ଟୁ ପେ ଆପଣ କରିବେ। ଯେତିକି ଟଙ୍କା ଆପଣଙ୍କର ହେଇଥିବ, ଯାହା ସବୁ ରହୁଛି, ଏଠି ଆକ୍ସେପ୍ଟ ଟୁ ମାରିକି ତାପରେ କ୍ଲିକ୍ ଟୁ ପେ ମାରିବେ। ମାରିଲା ପରେ ଆପଣଙ୍କର ଯେତିକି ଟଙ୍କା ଆପଣଙ୍କର ହେଇଥିବ, ସେତିକି ଆପଣ ପେ କରିପାରିବେ। ଠିକ୍ ଅଛି। ତ ଏଇ ଟାଇପ୍ର ଆପଣ ପେ କରିପାରିବେ। ତ thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ thank you so much.